ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ସହ ଏକ ରକ୍ତଦାନ ଶିବିରର ଶୁଭ ଉଦ୍ଘାଟନ କଲେ ବିଧାୟିକା। ଗଞ୍ଜାମ ଜିଲ୍ଲା କୋଦଳା ଓ ବେଗୁନିଆପଡ଼ା ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ରକ୍ତଦାନ ଶିବିରର ଶୁଭ ଉଦ୍ଘାଟନ କଲେ ବିଧାୟିକା ଲତିକା ପ୍ରଧାନ। ଆଜି ସକାଳ 10 ଘଣ୍ଟିକା ସମୟରେ ବିଧାୟିକା ବେଗୁନିଆପଡ଼ା ବ୍ଲକର ମିରିକିଲେଣ୍ଡି ଗ୍ରାମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ବିଜୁ ପକ୍କା ଘର ପାଇଥିବା ହିତାଧିକାରୀମାନଙ୍କୁ ଘର ମରାମତି ସକାଶେ 3000 ଟଙ୍କା ଲେଖାଏଁ ଅର୍ଥରାଶି ପ୍ରଦାନ କରିଥିଲେ। ପରେ କୋଦଳା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ପହଞ୍ଚି 15 ଲକ୍ଷ ଟଙ୍କାର ଏକ ନୂତନ କୋଠା ନିର୍ମିତ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ଉକ୍ତ କଲେଜରେ ଏକ ରକ୍ତଦାନ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ କଲେଜ ଅଧ୍ୟକ୍ଷ ରଘୁନାଥ ମୁଦୁଲି, ଅଧ୍ୟାପକ ସାଗରଚାନ୍ଦ ପାତ୍ର, ରଞ୍ଜୁବାଳା ନନ୍ଦ, ବିଷ୍ଣୁଚରଣ ସେଠୀ, ବିନୋଦ କୁମାର ମିଶ୍ରଙ୍କ ସମେତ କଲେଜର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ଦେଖନ୍ତୁ, ଆଜି ଆମର ବିଜୁ ପକ୍କା ଘରର କାର୍ଯ୍ୟକ୍ରମ ରହିଥିଲା ମିରିଗିଲେଣ୍ଡି ଖଣ୍ଡିଆନଈ ପଞ୍ଚାୟତରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଇନାଗୁରେସନ୍ କରିଛନ୍ତି। ପ୍ରତ୍ୟେକ ବିଜୁ ପକ୍କା ଘରଧାରୀଙ୍କ ପାଇଁ 3000 ଟଙ୍କାର ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁମାନେ ଆବାସ ଯୋଜନାର ଲିଷ୍ଟରେ ଯେଉଁମାନଙ୍କ ନାଁ ସାମିଲ ଅଛି, ସେମାନଙ୍କ ପାଇଁ 5000 ଟଙ୍କାର ବ୍ୟବସ୍ଥା କରିଛନ୍ତି। ଆମେ ଆଜି ଘରକୁ ଘର ଯାଇ ତାଙ୍କୁ ଭେଟିଥିଲୁ। ତା ପରବର୍ତ୍ତୀ ଅବସ୍ଥାରେ କୋଦଳାରେ ଆଜି କଲେଜର 15 ଲକ୍ଷ ଟଙ୍କାର ଅନୁଦାନ ରହିଛି, ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଲା ଏବଂ ଗୋଟେ ବ୍ଲଡ଼ କ୍ୟାମ୍ପର ଆୟୋଜନ କରାଯାଇଛି। ନୂତନ ଭାବରେ କଲେଜର ପ୍ରେସିଡେଣ୍ଟ ନିଯୁକ୍ତ ହୋଇଛନ୍ତି। ବିଶିଷ୍ଟ ଶିକ୍ଷାବିତ୍ ସୂର୍ଯ୍ୟନାରାୟଣ ଦୋରା ମହୋଦୟଙ୍କ ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ ହେଇଛି ଏବଂ ଆଶା କରିବି କଲେଜର ବହୁତ ଉନ୍ନତି ହେବ।